ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ୪୨ତମ ତିହିଡି ବ୍ଲକ ସ୍ତରୀୟ ଶିଶୁମେଳା 2025 ସ୍ଥାନୀୟ ସିନ୍ଦୋଳ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ଆରୁହାଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଓଷ୍ଟାର ତିହିଡି ବ୍ଲକ ସମ୍ପାଦକ ତଥା ସିନ୍ଦୋଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱନାଥ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସଭାମୁଖ୍ୟ ଓଷ୍ଟାର ତିହିଡି ବ୍ଲକ ଉପସଭାପତି ବିଷ୍ଣୁଚରଣ ନାୟକ ଅତିଥି ପରିଚୟ ପ୍ରଦାନ ସହ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ତିହିଡି ବ୍ଲକର ବିଡିଓ ନିରଞ୍ଜନ ବାରିକ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହିତ ଶିଶୁମାନେ ନିଜର ସାମଗ୍ରିକ ବିକାଶ ପାଇଁ ଶିକ୍ଷକମାନଙ୍କୁ ଅନୁକରଣ କରିବା ଉଚିତ ବୋଲି ପ୍ରକାଶ କରିଥିଲେ ଏବଂ ମୁଖ୍ୟବକ୍ତା ଭାବରେ ସଂଘର ପ୍ରାକ୍ତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବ୍ଲକ କାର୍ଯ୍ୟକାରୀ ସମ୍ପାଦକ ଦେବବ୍ରତ ତ୍ରିପାଠୀ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏହିଭଳି ଶିଶୁ ମେଳାର ଆବଶ୍ୟକତା ଥିବା ନେଇ ପ୍ରକାଶ କରିଥିଲେ। ଏହି ଶିଶୁ ଉତ୍ସବରେ ତିହିଡି ବ୍ଲକ ଅଧୀନସ୍ଥ ବିଭିନ୍ନ ହାଇସ୍କୁଲର 262 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସଙ୍ଗୀତ, ବକ୍ତୃତା, କବିତା ରଚନା, କୁଇଜ୍, ଚିତ୍ରାଙ୍କନ, ଏକକ ଅଭିନୟ ଭଳି 10 ଗୋଟି ବିଭାଗର ଏଥିରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 10 ଗୋଟି ଇଭେଣ୍ଟ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା 10 ଜଣ ଛାତ୍ରଛାତ୍ରୀ ଆସନ୍ତା ଡିସେମ୍ବର 21 ତାରିଖରେ ବନ୍ତସ୍ଥିତ କେନ୍ଦୁଆପଦା ହାଇସ୍କୁଲରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଅଂଶଗ୍ରହଣ କରିବେ ବୋଲି ସଭାପତି ସୂଚନା ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା ଏବଂ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ସହ ସମ୍ବର୍ଦ୍ଧନା କରାଯାଇଥିଲା। ଶେଖରଙ୍କ ରିପୋର୍ଟ, ଡିସ୍ ଚ୍ୟାନେଲ।